ଜୟ ଜଗନ୍ନାଥ, ନମସ୍କାର। ମେଡୁ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପାଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। MBBS BDS କାଉନସେଲିଂର ରାଉଣ୍ଡ ୱାନ୍ କମ୍ପ୍ଲିଟ୍ ହୋଇସାରିଛି। ରାଉଣ୍ଡ ୱାନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତାରି ଭିତରେ BMS and ବିଏଚ୍ଏମ୍ଏସ୍ର ଅଲ୍ ଇଣ୍ଡିଆ କାଉନସେଲିଂ ପାଇଁ ନୋଟିଫିକେସନ୍ ହୋଇସାରିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2022 qualify କରିଛନ୍ତି, ସେମାନଙ୍କର ସ୍କୋର୍ ଟିକେ କମ୍ ଅଛି, ତାଙ୍କୁ ଗଭର୍ଣ୍ଣମେଣ୍ଟରେ MBBS କିମ୍ବା BDS seat ଆଲଟ୍ ହୋଇନାହିଁ, ସେମାନଙ୍କର ପ୍ରାଇଭେଟ୍ରେ ପଢ଼ିବା ପାଇଁ ବଜେଟ୍ ହୋଇନାହିଁ। ଯଦି ସେମାନେ ଚାହୁଁଛନ୍ତି ଗୋଟେ କ୍ୟାରିୟର କରିବା ପାଇଁ, BMS line ହେଉ କିମ୍ବା BHMS line ହେଉ, ତାହେଲେ ସେମାନେ ଅଲ୍ ଇଣ୍ଡିଆ କାଉନସେଲିଂ ଫଲୋ କରି ଅଲ୍ ଓଭର୍ ଇଣ୍ଡିଆର ଭଲ ଭଲ ଆୟୁର୍ବେଦିକ ମେଡ଼ିକାଲ କଲେଜ ହେଉ କିମ୍ବା ଭଲ ଭଲ ହୋମିଓପାଥିକ ମେଡ଼ିକାଲ କଲେଜରେ ହେଉ ଆଡ଼ମିସନ୍ ନେଇପାରିବେ। ଯେମିତି ଆମର MBBS and ବିଡିଏସ୍ର ଦୁଇଟି ଟାଇପ୍ର କାଉନସେଲିଂ ରୁହେ, ସେମିତି ଆୟୁଷର ଆୟୁଷ ଯେଉଁ କାଉନସେଲିଂ ହେଉଛି, BMS ହେଉ କିମ୍ବା BHMS ପାଇଁ ହେଉ, ତାର ମଧ୍ୟ ଦୁଇଟି କାଉନସେଲିଂ ଅଛି। ଗୋଟିଏ ହେଲା ଷ୍ଟେଟ୍ କାଉନସେଲିଂ, ଗୋଟିଏ ହେଉଛି all India counselling. State counselling ଆମର ଓଜେଇଇ ଦ୍ୱାରା କଣ୍ଡକ୍ଟ କରାଯିବ, ତାର ନୋଟିଫିକେସନ୍ ହେଇନାହିଁ। ବଟ୍ ବର୍ତ୍ତମାନ ଅଲ୍ ଇଣ୍ଡିଆ କାଉନସେଲିଂ ନୋଟିଫିକେସନ୍ ହେଇସାରିଛି। ଅଲ୍ ଇଣ୍ଡିଆ କାଉନସେଲିଂ କେଉଁ କଲେଜ ମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି? ଅଲ୍ ଓଭର୍ ଇଣ୍ଡିଆର ଯେତେ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ମେଡ଼ିକାଲ କଲେଜ ଅଛନ୍ତି ଆଣ୍ଡ ଯେତେ ଗଭର୍ଣ୍ଣମେଣ୍ଟ ହୋମିଓପାଥି ମେଡ଼ିକାଲ କଲେଜ ଅଛନ୍ତି, ତା ସହିତ ଯେତିକି ଡିମ୍ ୟୁନିଭର୍ସିଟି ଅଛି ଆଣ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସବୁ ଇନଷ୍ଟିଚ୍ୟୁଟ୍ ଭିତରେ ଯେଉଁ 15% କୋଟା ରହୁଛି, ସେ 15% କୋଟାକୁ ଇନକ୍ଲୁଡ଼ିଂ କରି ଗୋଟେ ସିଟ୍ କାଲକୁଲେସନ୍ କରାହେଇଛି। ସେଇ ସିଟ୍ ଉପରେ ଆମର ଆୟୁଷ ମନ୍ତ୍ରାଳୟ ଦ୍ୱାରା ଗୋଟେ ଆୟୁଷ କାଉନସେଲିଂ କଣ୍ଡକ୍ଟ କରାଯାଏ ଏବଂ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆୟୁର୍ବେଦିକ ଆଣ୍ଡ ହୋମିଓପାଥିକ କୋର୍ସେସ୍ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ ଅଲ୍ ଇଣ୍ଡିଆ ଥ୍ରୋରେ, ସେମାନଙ୍କୁ ଅଲ୍ ଇଣ୍ଡିଆ କାଉନସେଲିଂ ଫଲୋ କରିବାକୁ ପଡ଼ିବ। ଅଲ୍ ଇଣ୍ଡିଆ କାଉନସେଲିଂ ଫଲୋ କରିବା ପାଇଁ ଆପଣମାନଙ୍କୁ କେଉଁ ସାଇଟ୍ ଫଲୋ କରିବାକୁ ପଡ଼ିବ, ତା ରୁଲ୍ କ'ଣ ଅଛି, ରେଗୁଲେସନ୍ କ'ଣ ଅଛି, ଅଲ୍ ଡିଟେଲ୍ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଅଲ୍ ଇଣ୍ଡିଆ କାଉନସେଲିଂ ଯଦି ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ NEET 2022 qualify କରିଛନ୍ତି, ଯଦି ଆପଣମାନେ ଆୟୁର୍ବେଦିକ ଆଣ୍ଡ ହୋମିଓପାଥିକର ଅଲ୍ ଇଣ୍ଡିଆ କାଉନସେଲିଂ ଫଲୋ କରି ଭଲ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ କିମ୍ବା ଡିମ୍ ୟୁନିଭର୍ସିଟିରେ ହେଉ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ତାହେଲେ ଆପଣଙ୍କୁ all India counselling first registration କରିବାକୁ ପଡ଼ିବ। ଆପଣ ଯେଉଁଠି ବି ଆଡ଼ମିସନ୍, ଯେକୌଣସି କୋର୍ସେସ୍ରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଫାଷ୍ଟ କାଉନସିଲ୍ର ରୁଲ୍ ହେଉଛି ଆପଣ କାଉନସିଲ୍ ରେଜିଷ୍ଟ୍ରେସନ୍ କରିବେ। ଯଦି ଷ୍ଟେଟ୍ କାଉନସିଲିଂ ଥିବ ତ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଯଦି ଷ୍ଟେଟ୍ କାଉନସିଲିଂ ନାହିଁ, ଆପଣ ଅଲ୍ ଇଣ୍ଡିଆ କାଉନସିଲିଂ ପାର୍ଟିସିପେଟ୍ କରୁଛନ୍ତି, ଦେନ୍ ସେଠି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ନାହିଁ। ଆପଣ ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରି, ଚଏସ୍ ଫିଲିଂ କରି, ଆଲଟମେଣ୍ଟ ନେଇକି ଆପଣ ଆଡ଼ମିସନ୍ ମଧ୍ୟ କରିପାରିବେ। ତ ଯଦି ଆମେ ଟିକେ ଡେଟେଡ଼ ଉପରେ ନଜର ପକାଇବା, ଯେମିତି ଆପଣଙ୍କର MBBS ବିଡିଏସ୍ର ଚାରୋଟି ରାଉଣ୍ଡ କାଉନସିଲିଂ ହେଉଛି, ସେମିତି ଆୟୁଷ ମନ୍ତ୍ରଣାଳୟ BMS and BHS ମଧ୍ୟ ଚାରୋଟି ରାଉଣ୍ଡ କାଉନସିଲିଂ ପାଇଁ ନୋଟିଫିକେସନ୍ ଆସିଛି। ରାଉଣ୍ଡ ୱାନ୍ ହେବ, ରାଉଣ୍ଡ ଟୁ ହେବ, ମପ୍ ରାଉଣ୍ଡ ହେବ ଆଣ୍ଡ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେବ। ପ୍ରତି ରାଉଣ୍ଡ କ'ଣ ରହିଲା? ଯଦି ଆମେ ରାଉଣ୍ଡ ୱାନ୍ ଟିକେ ଦେଖିବା, ରାଉଣ୍ଡ ୱାନ୍ର ଡେଟେଡ଼ କ'ଣ ଦିଆଯାଇଛି? ରାଉଣ୍ଡ ୱାନ୍ର ଡେଟେଡ଼ ଅଛି ରେଜିଷ୍ଟ୍ରେସନ୍ କରିବା ପାଇଁ 10/11/2022 ଠାରୁ 14/11/2022 ଭିତରେ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, କୌଣସି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ନାହିଁ, କାରଣ ଏ ହେଉଛି all India counselling. All India counselling document verification କରିବାକୁ ପଡ଼େ ନାହିଁ। ତାହାର ଭିତରେ ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଆମେ ଦେଖିବା ଫିସ୍, କେତେ ଫିସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ପଡ଼ିବ ରେଜିଷ୍ଟ୍ରେସନ୍ ପାଇଁ। ଯଦି ଫିସ୍ କଥା ଦେଖିବା, ତାହେଲେ ଜେନେରାଲ କାଟେଗୋରୀ ପିଲାଙ୍କ ପାଇଁ ପାଖାପାଖି 1000 ରୁପିଜ୍ର ଆସୁଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଫିସ୍ ଆଣ୍ଡ ଆପଣଙ୍କର SC ST ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ₹500 registration fees ଆସୁଛି, ଯେଉଁଟାକି ଆପଣଙ୍କର ନନ୍ ରିଫଣ୍ଡେବଲ୍। MBBS BDS counselling ଭଳି ଆୟୁଷ କାଉନସିଲିଂର ମଧ୍ୟ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରହୁଛି, ଗୋଟେ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ରହୁଛି। ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଆପଣଙ୍କୁ ନନ୍ ରିଫଣ୍ଡେବଲ୍ ରହିବ, ବଟ୍ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ରହିବ ସେ ଆପଣଙ୍କୁ ରିଫଣ୍ଡେବଲ୍ ରହିବ। ଯଦି ଆପଣଙ୍କର କାଉନସିଲ୍ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଫଲୋଅପ୍ କରିବେ ଆଣ୍ଡ ଆପଣଙ୍କର କାଉନସିଲିଂକୁ ପ୍ରପରଲି ବାଲାନ୍ସ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କର ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଫିସ୍ ଥିବ, ସେ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ନ ହୋଇ ଆପଣଙ୍କୁ ରିଟର୍ନ ଆସିଯିବ। ତାହେଲେ ଯେଉଁ ଜେନେରାଲ କାଟେଗୋରୀ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଜେନେରାଲ ଅଛି କିମ୍ବା ଆପଣଙ୍କର EWS ହେଉ, OBC ହେଉ, UR ହେଉ, ସବୁ ଷ୍ଟୁଡେଣ୍ଟସମାନଙ୍କ ପାଇଁ 10,000 ଅଛି ସିକ୍ୟୁରିଟି ଡିପୋଜିଟ୍। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସମାନଙ୍କର SC ST ଅଛି, ସେମାନଙ୍କ ପାଇଁ ମଧ୍ୟ 10,000 ଅଛି। ଆପଣ ଦେଖିବେ MBBS BDS କାଉନସିଲିଂରେ ଜେନେରାଲ କାଟେଗୋରୀ ପିଲାଙ୍କ ପାଇଁ 10,000 ଥିଲାବେଳେ SC ST ପିଲାଙ୍କ ପାଇଁ ₹5,500 ଥିଲା। ବଟ୍ ଆୟୁଷ କାଉନସିଲିଂରେ ଆପଣଙ୍କର SC ST ପିଲାଙ୍କ ପାଇଁ ମଧ୍ୟ କୌଣସି ଡିସକାଉଣ୍ଟ ନାହିଁ। ଏଠି general category, OBC category and EWS category ଷ୍ଟୁଡେଣ୍ଟସମାନଙ୍କୁ ଏଠି 10,000 plus 1,000, 11,000 security deposit ଦେବାକୁ ପଡ଼ିବ। 1000 ତାଙ୍କ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଆଣ୍ଡ ଆପଣଙ୍କୁ 10,000 ହେଉଛି ସିକ୍ୟୁରିଟି ଡିପୋଜିଟ୍। ସେମିତି ଯେଉଁମାନଙ୍କର SC ST category ଅଛି, ସେଇ ଷ୍ଟୁଡେଣ୍ଟସମାନଙ୍କୁ 10,000 ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ, ତା ସହିତ 500 ରୁପିଜ୍ର ସେ ଆପଣଙ୍କର ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଦେବାକୁ ପଡ଼ିବ। 10,500 SC ST ପିଲାଙ୍କ ପାଇଁ, 11,000 ଆପଣଙ୍କର UR, OBC and EWS ତିନୋଟି କାଟାଗୋରୀ ପାଇଁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ଯେଉଁମାନେ ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସ୍କୋର୍ ବହୁତ କମ୍ ଅଛି, କିନ୍ତୁ ଡିମ୍ ୟୁନିଭର୍ସିଟିରେ BMHS ହେଉ କିମ୍ବା BSM ଭଲ କୋର୍ସ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 5000 ହେଉଛି ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଆଣ୍ଡ 50,000 ହେଉଛି ସିକ୍ୟୁରିଟି ଡିପୋଜିଟ୍। ଯେଉଁ 50,000 ସିକ୍ୟୁରିଟି ଡିପୋଜିଟ୍ ସେମାନଙ୍କ ପାଇଁ ରହୁଛି, ସେ 50,000 ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କ ରିଫଣ୍ଡେବଲ୍। ଯଦି ଆପଣ କାଉନସିଲିଂ ପ୍ରପର ଫଲୋଅପ୍ କରିବେ, ତାହେଲେ ଆପଣଙ୍କ ପଇସା ଆପଣଙ୍କ ରିଫଣ୍ଡ ଆସିଯିବ ଆଫ୍ଟର କାଉନସିଲିଂ ପରେ। ସେମିତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ କାଉନସିଲିଂ ପାଇଁ ସିକ୍ୟୁରିଟି ଡିପୋଜିଟ୍ କରିଥିବେ, ଚାହୁ 10,000।
10,000 ଡିପୋଜିଟ୍ କରିଥିବେ, ସେମାନଙ୍କର ମଧ୍ୟ ସେ 10,000 ରିଫଣ୍ଡ ଆସିଯିବ ଆଫ୍ଟର କାଉନସିଲିଂ କମ୍ପ୍ଲିଟ୍ ପରେ। ଫାଷ୍ଟ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନରେ ଯେଉଁ ଯେଉଁ ଡାଟା ଆପଣଙ୍କୁ ମାଗେ, ଯେଉଁ ସବୁ ଡାଟା ଆପଣମାନେ ଏଣ୍ଟ୍ରି କରିବେ। ଯେଉଁମାନେ MBBS BDS counselling follow କରିଥିବେ, ସେମାନଙ୍କୁ ତ ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଯାହା ଯାହା ଅପସନ୍ସ ମାଗୁଥିବ, ସେଇ ସେମ୍ ଅପସନ୍ସ ଆପଣମାନେ ଦେବେ। ଆପଣମାନଙ୍କ ମଧ୍ୟ କ୍ୱେଶ୍ଚିନ୍ସ ଆସିବ, ଏ BMS BHMS କାଉନସିଲିଂରୁ କେଉଁ ମାର୍କ ବେସିସ୍ରେ ଆମେ କାଉନସିଲିଂ ଫଲୋ କରିବୁ? ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ବର୍ତ୍ତମାନ ଯେଉଁ ନିଟ୍ ଏକ୍ଜାମ୍ ହେଉଛି, ନିଟ୍ ଏକ୍ଜାମ୍ ମାର୍କ ଥ୍ରୋରେ ହିଁ MBBS, BDS, BMS and BHMSର admission ହେଉଛି। ଅଲଗା କୌଣସି ଆପଣଙ୍କର +2 ମାର୍କ ବେସିସ୍ରେ ହେବ ନାହିଁ କିମ୍ବା ତା ପାଇଁ କୌଣସି ସେପାରେଟ୍ ଏକ୍ଜାମ୍ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଦେଇନଥିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022ରେ କ୍ୱାଲିଫାଇ କରିଛନ୍ତି, ଅଲ୍ ଏଲିଜିବଲ୍ ଫର୍ ଆୟୁଷ କାଉନସିଲିଂ ପାଇଁ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫାଷ୍ଟ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ସିକ୍ୟୁରିଟି ଡିପୋଜିଟ୍ ଫିସ୍ ଦେବେ। ସିକ୍ୟୁରିଟି ଦେଇସାରିଲା ପରେ ଆପଣଙ୍କ ଚଏସ୍ ଫିଲିଂ ଅପସନ୍ ଆସିବ। ଯେଉଁ ଯେଉଁ ଷ୍ଟେଟ୍କୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ଯେମିତି ଆମର ଓଡ଼ିଶାରେ ତିନୋଟି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଆୟୁର୍ବେଦିକ ମେଡ଼ିକାଲ କଲେଜ ଅଛି। ଯେମିତି ଆୟୁର୍ବେଦିକ ମେଡ଼ିକାଲ କଲେଜ ଆପଣଙ୍କର ପୁରୀ ହେଲା, ଆୟୁର୍ବେଦିକ ମେଡ଼ିକାଲ କଲେଜ ବଲାଙ୍ଗୀର ହେଲା, ଆୟୁର୍ବେଦିକ ମେଡ଼ିକାଲ କଲେଜ ଆପଣଙ୍କର ବ୍ରହ୍ମପୁର ହେଲା, ସେମିତି ଆପଣଙ୍କର ହୋମିଓପାଥି ମେଡ଼ିକାଲ କଲେଜ। ସେମିତି ଅଲ୍ ଓଭର୍ ଇଣ୍ଡିଆର ସବୁ ସବୁ ଷ୍ଟେଟ୍ରେ କିଛି କିଛି ଆୟୁର୍ବେଦିକ ମେଡ଼ିକାଲ କଲେଜ ଅଛି ଆଣ୍ଡ କିଛି ଆପଣଙ୍କର ହୋମିଓପାଥି ମେଡ଼ିକାଲ କଲେଜ ଅଛି। ସେଇ ହିସାବରେ ଯେଉଁ ଯେଉଁ ଷ୍ଟେଟ୍କୁ ଆପଣ ପାଇଁ ଯିବା ପାଇଁ ଯାଉଥିବେ, ପ୍ରିଭିୟସ୍ର କଟଅଫ୍ ଆପଣମାନେ ଦେଖିବେ। ଅଲ୍ କଟଅଫ୍ ଆନାଲିସିସ୍ କରି ଆପଣମାନେ ଚଏସ୍କୁ ଫିଲ୍ କରିବେ। ଚଏସ୍କୁ ଫିଲ୍ କଲା ପରେ ଚଏସ୍ ଫିଲିଂ ମଧ୍ୟ 14 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି। ତାପରେ ଆପଣଙ୍କୁ ଚଏସ୍କୁ ଲକ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଚଏସ୍କୁ ଲକ୍ କରୁନାହାନ୍ତି, ତାହେଲେ ଅଟୋ ଲକ୍ ହେଇଯିବ। ଚଏସ୍ ଲକ୍ କରିବାର ଟାଇମ୍ ଦିଆଯାଇଛି 14/11/2022, 3ଟାରୁ ରାତି 12ଟା ଭିତରେ ଆପଣମାନେ ଚଏସ୍କୁ ଲକ୍ କରିପାରିବେ। ତାର ଫାଷ୍ଟ ରାଉଣ୍ଡର ରେଜଲ୍ଟ 17/11/2022ରେ ପବ୍ଲିଶ କରାଯିବ। ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଆଲଟମେଣ୍ଟ ଆସିବ, ଯଦି ସେମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିବେ, ତାହେଲେ ସେମାନଙ୍କୁ କୌଣସି ନୋଡ଼ାଲ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଯେଉଁ କଲେଜ ସେମାନଙ୍କୁ ଆଲଟମେଣ୍ଟ ହେଇଥିବ, ସେ ପର୍ଟିକୁଲାର କଲେଜକୁ, କଲେଜ ସାଇଡ଼କୁ ସେମାନେ ଭିଜିଟ୍ କରିବେ। କଲେଜ ସାଇଡ଼ରେ ଯାହା ବି ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ମଗା ହେଇଥିବ, ଯାହା ତାଙ୍କର ଫିସ୍ ଥିବ, ଅଲ୍ ଫିସ୍କୁ ଫର୍ମାଲିଟି ଫିଲ୍ଅପ୍ କରି ଡାଇରେକ୍ଟ ସେ କଲେଜରେ ଷ୍ଟୁଡେଣ୍ଟସମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ତାର ଡେଟେଡ଼ ଦିଆଯାଇଛି 18/11/2022 ଠାରୁ 24/11/2022 ଭିତରେ ଆୟୁଷ ମନ୍ତ୍ରାଳୟ ଦ୍ୱାରା କାଉନସିଲିଂ ହେଉଥିବା BMS and BHMS courses ଉପରେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇପାରିବେ ଫାଷ୍ଟ ରାଉଣ୍ଡରେ। ଇଏ ଥିଲା ଫାଷ୍ଟ ରାଉଣ୍ଡର ସିଡ୍ୟୁଲ୍। ଏହାପରେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ମଧ୍ୟ ସିଡ୍ୟୁଲ୍ ଅଛି। ସେକେଣ୍ଡ ରାଉଣ୍ଡ 1 ଡିସେମ୍ବର ଆରମ୍ଭ ହେଉଛି। 1 ଡିସେମ୍ବର ଆରମ୍ଭ ହୋଇ ପାଖାପାଖି 5 ଡିସେମ୍ବର ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଅଛି। କିନ୍ତୁ ଆପଣଙ୍କର ମପ୍ ରାଉଣ୍ଡ ଅଛି ଆଣ୍ଡ ଷ୍ଟ୍ରେ ଭ୍ୟାକେନ୍ସି ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫଲୋଅପ୍ କରିବେ। ଆପଣଙ୍କର AACCC ସାଇଡ଼କୁ ଫଲୋଅପ୍ କରି ଆପଣମାନେ ତାର ରେଜିଷ୍ଟ୍ରେସନ୍ କରିପାରିବେ, ଆୟୁଷ ମନ୍ତ୍ରାଳୟ ଦ୍ୱାରା ଯେଉଁ କାଉନସିଲିଂ ଫଲୋଅପ୍ କରାଯାଉଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ BMS କିମ୍ବା BHMSରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ନିଟ୍ ଟିକେ କମ୍ ସ୍କୋର୍ ଅଛି କିନ୍ତୁ ୱେଟ୍ କରିବା ପାଇଁ ଚାହୁଁନାହାନ୍ତି MBBS BDSକୁ, ସେଇ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଆୟୁଷ ମନ୍ତ୍ରାଳୟ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରି BMS and BHMSରେ ଆଡ଼ମିସନ୍ ନେଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ତାର ଯେଉଁ ନୋଟିସ୍ ଅଛି, ରୁଲ୍ ଆଣ୍ଡ ରେଗୁଲେସନ୍ଟି ଫଲୋ କରିବେ। ଯଦି ଟିକେ ସିମ୍ପଲ୍ରେ ଆମେ ରୁଲ୍ ଆଣ୍ଡ ରେଗୁଲେସନ୍ କହିଦେଉଛୁ, ଯେମିତି MBBS BDS କାଉନସିଲିଂର ଥିଲା ରୁଲ୍, ସେମିତି ମଧ୍ୟ ଆୟୁଷ ମନ୍ତ୍ରାଳୟ କାଉନସିଲିଂ ମଧ୍ୟ ରୁଲ୍ ଅଛି। ଆପଣମାନେ ଯଦି ସେକେଣ୍ଡ ରାଉଣ୍ଡ, ଫାର୍ଷ୍ଟ ରାଉଣ୍ଡ ହେଉଛି ଫ୍ରି ଏକ୍ଜିଟ୍। ଆପଣଙ୍କୁ ଆସିଲେ ଆପଣମାନେ ଚାହିଁଲେ ନେଇପାରିବେ, ଚାହିଁଲେ ସିଟ୍କୁ ଛାଡ଼ିପାରିବେ, ଅପଡ଼େସନ୍ ମଧ୍ୟ ରଖିପାରିବେ। ଯଦି ଆପଣଙ୍କୁ ସେକେଣ୍ଡ ରାଉଣ୍ଡରେ ସିଟ୍ ଆଲଟ୍ ହେଉଛି, ଆପଣ ଚାହୁଁଛନ୍ତି ଛାଡ଼ିଦେବା ପାଇଁ, ତାହା ମଧ୍ୟ ଛାଡ଼ିପାରିବେ। କିନ୍ତୁ ଆପଣ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ପେମେଣ୍ଟ କରିଥିବେ, ସେ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ କରିଯିବ। ଯଦି ଆପଣଙ୍କୁ ସେକେଣ୍ଡ ରାଉଣ୍ଡରେ ଯେଉଁ କଲେଜ ଆଲଟ୍ ହେଉଛି, ଯଦି ଆପଣମାନେ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆପଣଙ୍କର କାଉନସିଲିଂ ସେଠି ଏଣ୍ଡ ହେଉଛି, ସେ କଲେଜରେ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆପଣ ଫର୍ଦର ଅଲ୍ ଇଣ୍ଡିଆ କାଉନସିଲିଂ ହେଉ କିମ୍ବା ଷ୍ଟେଟ୍ କାଉନସିଲିଂ ହେଉ, କୌଣସି କାଉନସିଲିଂରେ ଆଉ ପାର୍ଟିସିପେଟ୍ କରିପାରିବେ ନାହିଁ। ତ ୟା ପରେ ଯାହା ବି ଆମର ସେକେଣ୍ଡ ପରେ ମପ ରାଉଣ୍ଡ ହେଉ, ଷ୍ଟେଟ୍ ଭ୍ୟାକେନ୍ସି ହେଉ, ଯାହା ବି କାଉନସିଲିଂ ରୁଲ୍ ଅଛି, ସବୁ ରୁଲ୍ରେ ଯଦି ଆପଣଙ୍କୁ ସିଟ୍ ଆଲଟ୍ ହେଉଛି, ଆପଣ ଆଡ଼ମିସନ୍ ନେଉନାହାନ୍ତି କିମ୍ବା ରିପୋର୍ଟିଂ କରୁନାହାନ୍ତି, ତାହେଲେ ଆପଣଙ୍କ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଅଛି, ସେ ଫରଫିଟ୍ ହେଇଯିବ। ପୁଣି ଯଦି ଫର୍ଦର ଆପଣ କାଉନସିଲିଂ ପାର୍ଟିସିପେଟ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ନ୍ୟୁ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ଏ ଥିଲା ଅଲ୍ ଇଣ୍ଡିଆ କାଉନସିଲ୍ ତରଫରୁ ଯେଉଁ ନୋଟିସ୍ ଆସିଛି BMS and BHMS counselling ପାଇଁ। ଆମେ ଆପଣଙ୍କୁ ଟିକେ ଇନଫର୍ମେସନ୍ ଦେଲୁ। ଯେଉଁ ଷ୍ଟୁଡେଣ୍ଟସ୍ ଚାହୁଁଥିବେ ଆୟୁର୍ବେଦିକ, ହୋମିଓପାଥିର ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରି ଆଡ଼ମିସନ୍ ନେବା ପାଇଁ, ସେମାନେ କାଉନସିଲିଂକୁ ପ୍ରପର ଫଲୋ କରିବେ। ଭଲ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟି ମାନେ ଅଛନ୍ତି, BHU, M, ଭଲ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଅଛି ଆପଣଙ୍କର ଆୟୁର୍ବେଦିକରେ। ଆପଣମାନେ ଯଦି ଚାହିଁବେ, ଭଲ ଭଲ କୋର୍ସ ମଧ୍ୟ ଭଲ ଭଲ କଲେଜରେ ଆଡ଼ମିସନ୍ ନେଇପାରିବେ। ଯଦି ଆପଣମାନେ ଚାହୁଁଥିବେ ଆମ ମାଧ୍ୟମରେ କାଉନସିଲିଂ ଫଲୋ କରେ, ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଅଫିସ୍ ଆଡ୍ରେସ୍ ଅଛି, ଅଫିସ୍ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।